ଏକ ବିରାଟ ଦୀପରେ ରଙ୍ଗ ଦିଆ ଚାଲିଛି। କୁହାଯାଉଛି ଏହା ବିଶ୍ୱର ସବୁଠାରୁ ବଡ଼ ଦୀପ। ଆକାର, ଚଉଡ଼ା, ଉଚ୍ଚତା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରାୟ ୫.୫ ଫୁଟ ଉଚ୍ଚତାର ଏହି ଦୀପର ଚଉଡ଼ା ପ୍ରାୟ ୧୨ ଫୁଟ। ଏଥିରେ ୬୦୦୦ ଲିଟରରୁ ଅଧିକ ଘିଅ ଧରିବ। ଦୀପଟିକୁ ଘିଅ ଭର୍ତ୍ତି କରି ଜଳାଇ ଦେଲେ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ଜଳୁଥିବ। ଦର୍ଶକ ବନ୍ଧୁ, ଏହି ବିରାଟ ଦୀପକୁ ରାମଲାଲାଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଛି ରାଉରକେଲା। ପ୍ରାୟ ଏକ ମାସ ଧରି ଏହାର ନିର୍ମାଣ ଚାଲିଛି।
ये हमारे उड़ीसा के लिए है। उड़ीसा का तरफ से जो एक तो महाप्रभु को भेंट दिया जाए, इसलिए महा बहुत बड़ा एक दीप बनाया जा रहा है, वर्ल्ड का सबसे बड़ा दीप। ये हमारे हनुमान वाटिका में प्रज्वलित होगा। कारीगर सर एक महीना से काम चल रहा है। कारीगर वेस्ट बंगाल का है, 8 कारीगर लगे हैं इसमें और अभी तक काम चल ही रहा है। आपका 2 दिन के अंदर कंप्लीट दे दूंगा। 20 तारीख को यहाँ से चले जाएंगे, ये हनुमान वाटिका में ही जाएंगे। हमारे जन्मदाता है वो राम भगवान, तो हमें आज हम लोग की उनके लिए क्या कर सकते हैं, वो तो हमारे लिए सब कुछ किए ना। तो आज हमारे यहाँ पर भारत में आए तो सब कुछ हमारे लिए बहुत उत्साह का दिन है। और क्या, सब हमारे भारतवासी सब खुश है पूरा।
ସେ ୨୨ ତାରିଖକୁ ଉତ୍କଣ୍ଠା ଆଉ ଭକ୍ତିର ସହ ଅପେକ୍ଷା କରିଛି ପୁରା ଭାରତ। ଦେଶର କୋଣ ଅନୁକୋଣରୁ ସ୍ୱତନ୍ତ୍ର ଭେଟି ଯାଇ ଅଯୋଧ୍ୟା ପହଞ୍ଚୁଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଏତେ ଭବ୍ୟ ହେବ ଯେ ପୁରା ବିଶ୍ୱ ଆଚମ୍ବିତ ରହିଯିବ। ଏହି ପ୍ରୟାସରୁ ବାଦ୍ ପଡ଼ିନି ଓଡ଼ିଶାର ରାଉରକେଲା। ରାମଲାଲାଙ୍କ ପାଇଁ ତିଆରି ଚାଲିଛି ଏହି ବିରାଟ ଦୀପ ସାଙ୍ଗକୁ ୧୨ ଫୁଟ ଉଚ୍ଚର ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତି। ସେପଟେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବ ଆଉ ଏପଟେ ରାଉରକେଲାର ପ୍ରସିଦ୍ଧ ହନୁମାନ ବାଟିକାରେ ପ୍ରଭୁ ରାମଙ୍କର ଏହି ପ୍ରତିମୂର୍ତ୍ତିଙ୍କ ସାମ୍ନାରେ ଜଳୁଥିବ ଏହି ବିଶାଳ ଦୀପ।
देखिए, पूरे भारतवर्ष में अभी तो सबको पता है कि 22 तारीख को भगवान राम आ ही रहे हैं, हमारे बीच रहने के लिए आ ही रहे हैं। तो उस उत्साह में सारे जो जिनसे जो हो पा रहा है वो कर रहे हैं। कोई अगरबत्ती बनाया है, आप लोग सब जानते हैं, और कोई कुछ भी मतलब सब बहुत कुछ बन रहा है हमारे देश में। लेकिन भगवान, मैं अपने तरफ से या फिर मेरे परिवार वाले एक छोटा सा प्रयास किए हैं, छोटा सा दीप और एक भगवान राम का प्रतिमा बनाए हैं।
ସ୍ମାଇଲ୍ ଫର୍ ଏଭର ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆସନ୍ତା ୨୨ ଜାନୁଆରୀରେ ରାଜ୍ୟପାଳ ରଘୁବର ଦାସ ଏହି ବିରାଟ ଦୀପକୁ ପ୍ରଜ୍ୱଳିତ କରିବେ। ପୁରା ସହରବାସୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅନୁରୋଧ କରାଯାଇଛି।
ବିଲକୁଲ ବ୍ୟସ୍ତ ବି ନାହୁଁ। ଆମେ ଜାଣିଛୁ କି ଏଇଟା ଡେଫିନେଟଲି ହେବ, କାହିଁକିନା ରାଉରକେଲା ଲୋକ ସମସ୍ତେ ଆମେ ୟୁନାଇଟେଡ୍। ଆଉ ରାଉରକେଲାଙ୍କର ଯେତେବେଳେ ପ୍ରୋଗ୍ରାମ ହୁଏ, ରାଉରକେଲାବାସୀ ସମସ୍ତେ ଏକତ୍ରିତ ହେଇକି ସଫଳତା ହେବାଟା ଏଇଟା ସୁନିଶ୍ଚିତ। 80% କାମ ଅଲରେଡ଼ି ହେଇଗଲାଣି। ଆଉ ଆପଣଙ୍କର ଦୀପ, ରାମଙ୍କର ପ୍ରତିମା ଆଉ ହନୁମାନଙ୍କର ଯେଉଁ ବିଶାଳ ମୂର୍ତ୍ତି, ଏଇଠି ହିଁ ଆମର ଯେଉଁ ପ୍ରୋଗ୍ରାମ ଥିଲା ଆମେ ସମସ୍ତେ ଫାଇନାଲ୍ କଲୁ। ଆଉ ଏଇଠି ହିଁ ଆମର ଏଇଟା ସେଦିନ 22 ତାରିଖ ଦିନ ହେବ। ସକାଳ 8:45ରୁ ଆମେ ଆରମ୍ଭ କରିବୁ ଏୟାରପୋର୍ଟ ଛକରୁ ରାଲି, ଯେଉଁଟାକି ବିଶାଳ ରାଲି ହେବାର ସମ୍ଭାବନା ଅଛି, ସମସ୍ତଙ୍କର କନସେଣ୍ଟ ଅଛି, ଯେଉଁଟାକି ଆପଣଙ୍କର 2 କିଲୋମିଟର ନ୍ୟାସନାଲ୍ ଫ୍ଲାଗ୍ ସହିତ ଦୀପଟିକୁ ଆମେ ରାଲି କରିକି ନେଇକି ଯିବୁ ହନୁମାନ ବାଟିକା। ହନୁମାନ ବାଟିକାରେ ଆମର ପହଞ୍ଚିକି 12:35 ଯେଉଁ ସମୟ ଅଛି, ଯେଉଁଟା ଆମର ଅଯୋଧ୍ୟାର ଯେଉଁ ସମୟଟା ଅଛି ଇନାଗୁରାଲ ସେରିମନିର, ସେଇ ସମୟରେ ଆମେ ଦୀପଟିକୁ ସେଠି ରଖାଯିବ, ସେଠି କମ୍ପ୍ଲିଟ୍ ଘିଅ ପୁରା ପ୍ରସ୍ତୁତ କରାଯିବ। ତାପରେ ଆମର 4:45ରେ ସନ୍ଧ୍ୟା ସମୟରେ ଦୀପଟିକୁ ପ୍ରଜ୍ୱଳିତ କରାଯିବ। ଆମେ ଚେଷ୍ଟା କରୁଛୁ କି 45 ଦିନରୁ ବି ଯେମିତି ଅଧିକ ସମୟ ଜଳିବ। ଆପଣ ଦେଖିପାରୁଥିବେ କି 6500ରୁ ଅଧିକ ଲିଟରର ଯେଉଁ ଘିଅର ଆବଶ୍ୟକତା ରହିଛି। ଆମେ ଆଶା କରୁଛୁ କି 45 ଦିନରୁ ବି ଅଧିକ ଘିଅଟି ଜଳିବ, ଦୀପଟି ଜଳିବ।
ସାରା ଭାରତରେ ଏବେ ଶ୍ରୀରାମଙ୍କୁ ଆଗମନକୁ ନେଇ ଅପେକ୍ଷାରତ। ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ଶ୍ରୀରାମ ପ୍ରଭୁଙ୍କର ଆଗମନ ହେବ ଏବଂ ପୁରା ଦେଶରେ ଏବେ ଉତ୍ସବର ମାହୋଲ। ରାଉରକେଲା ମଧ୍ୟ ଏଥିରେ ସାମିଲ ହୋଇଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।